Now the questioner, Mr. Saluja.
ବାଚସ୍ପତି ମହୋଦୟ, ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ତାଙ୍କର ସାମାଜିକ ସୁରକ୍ଷା ବା ତାଙ୍କର ଆର୍ଥିକ ବିକାଶ ପାଇଁ ଥିଲା ଏବଂ ଅନ୍ୟ ରାଜ୍ୟ କେତେ କେତେ ଟଙ୍କା ପେନସନ୍ ବା ସୁବିଧା ସୁଯୋଗ ଦେଉଛନ୍ତି। ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ କହିଲେ କି ଇଏ ବିଭାଗ ପାଖେ ଉପଲବ୍ଧ ନାହିଁ। ସାର୍, ଦୟାକରି ଆପଣ ମନ୍ତ୍ରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଏଇଭଳିଆ ଉତ୍ତର ଭବିଷ୍ୟତରେ ରଖିବେ ନାହିଁ ଏବଂ ତାଙ୍କର ବିଭାଗକୁ ସେ ଆଦେଶ କରିବେ କି ବାକି ରାଜ୍ୟମାନେ ଯେମିତି ଅନ୍ୟ ବିଭାଗର ମନ୍ତ୍ରୀମାନେ ସଂଗ୍ରହ କରି କରି ବିଧାନସଭାକେ ଦିଅନ୍ତି, ସେଭଳି ଦେବେ। ଏବଂ ସାର୍, ବିଶେଷ କରି ଆମେ ସେହି ଅଞ୍ଚଳ ପାଇଁ ମାଗିଥିଲୁ, କିନ୍ତୁ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ରାଜ୍ୟ ସରକାର ସାର୍ ଏ 500 ଟଙ୍କା ବି ତାଙ୍କର ସେୟାର ଦେଉନାହାନ୍ତି ଚାରିଟା ଯୋଜନାରେ। ମାନ୍ୟବର ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି, ଇନ୍ଦିରା ଗାନ୍ଧୀ ଜାତୀୟ ଯୋଜନାରେ 60 ଟୁ 79ରେ ସାର୍ ରାଜ୍ୟ ଭାଗ 300, କେନ୍ଦ୍ର ଭାଗ 200। ସାର୍, ଇନ୍ଦିରା ଗାନ୍ଧୀ ଜାତୀୟ ଇତିରେ ବିଧବା ଭୋଜନ ଯୋଜନାରେ 40 ବର୍ଷ ବା ତା ଉର୍ଦ୍ଧ୍ୱ 300 ଟଙ୍କା କେନ୍ଦ୍ର ଦେଉଛନ୍ତି, ରାଜ୍ୟ ସରକାର 200 ଦେଉଛି। କେନ୍ଦ୍ର 300, ରାଜ୍ୟ 200। ଏବଂ ସାର୍, ଜାତୀୟ ଇନ୍ଦିରା ଗାନ୍ଧୀ ଭିନ୍ନକ୍ଷମ ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ କେନ୍ଦ୍ର ଦେଉଛି 300, ରାଜ୍ୟ ଦେଉଛି 400। ଚାରିଟା ଯୋଜନାରେ ସାର୍ ରାଜ୍ୟ ସରକାର କେନ୍ଦ୍ରର ଭାଗରୁ ବି କମ୍ ଦେଉଛି। ଏବଂ ସାର୍, ଆଶ୍ଚର୍ଯ୍ୟର କଥା, ଆମେ ବାରମ୍ବାର ଫେର ରିପିଟ୍ କରୁଛୁ, ନହେଲେ ଏ ସରକାର ଦାୟୀ ହେବେ। ଆପଣ କୋଟିଆରୁ ଆରମ୍ଭ କରି ସାର୍, ଏବେ କିଛି ଦିନ ତଳେ ଦୁଇଟା ଗାଁ ସୁନାବେଡ଼ା ପଞ୍ଚାୟତର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାର୍ କହିଲେ ସାର୍ ଆସୁଛି।
Question. Question, question.
sir, ସରକାର ଖାମଖିଆଲି ବାବଦରେ ଲଉଛି, ଭିତ୍ତିଭୂମି ବନଉଛି ଆଉ କହୁଛି। ଆମେ ତ ପ୍ରଶ୍ନ କରିଛୁ ସୀମାବର୍ତ୍ତୀ ଅଞ୍ଚଳ ପାଇଁ, ସରକାର ପୁରା ରାଜ୍ୟ ପାଇଁ ବତେଇଲେ ସମାନ କଥା, ଗଧା ଘୋଡ଼ାକୁ ଏକ ସମାନ କରିଦେଲେ। ସାର୍, ଆପଣର ହେଲା ସୁନାବେଡ଼ା ଓ ସୋସାଙ୍ଗ, ସାର୍ ଦୁଇଟା ପଞ୍ଚାୟତ, ଦୁଇଟା ଗାଁର ଲୋକ ସୁନାବେଡ଼ା ଜିପିର ରିଜୁଲେସନ୍ କଲେ ଏବଂ କଲେକ୍ଟର ନୂଆପଡ଼ାକୁ ଦେଇଛନ୍ତି ଆମେ ଛତିଶଗଡ଼ରେ ମିଶିବୁ। ସାର୍, କୋଟିଆକୁ ତ ଆମେ ସମ୍ଭାଳି ପାରୁନାହିଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ କେସ୍ ଲଢ଼ି ପାରୁନାହିଁ ଏବଂ ଯାହା ଆମର ତଥ୍ୟ ବା ଦସ୍ତାବେଜ ଦାଖିଲ କରିବା କଥା ଆମେ କରିପାରୁନାହିଁ। ସାର୍, ଦୟାକରି ମାନ୍ୟବର ମନ୍ତ୍ରୀ, ହେଇପାରେ କୋଟିଆଟା ରେଭିନ୍ୟୁ ବିଭାଗ ହେଇପାରେ, କିନ୍ତୁ ସାମାଜିକ ସୁରକ୍ଷା ଆପଣର ଦାୟିତ୍ୱ ହେ। ସେମାନେ କାହିଁକି ସେପଟେ ଯାଉଛନ୍ତି ଆପଣର ଦାୟିତ୍ୱ ହେ, ରେଭିନ୍ୟୁର ନୁହଁ। କାହିଁକି ରେଭିନ୍ୟୁର ଗାଁ ଥିଲେ ବି ଆପଣର ସାମାଜିକ ସୁରକ୍ଷା ଆପଣର ଦାୟିତ୍ୱ ହେ। ମାନ୍ୟବର ମନ୍ତ୍ରୀ, ଦୟାକରି ବିଧାନସଭାର ଏ ବାବଦରେ ଆମର ବିଧାୟକମାନଙ୍କର ଆପଣଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିବେ କି ଆମେ ଆନ୍ଧ୍ରପ୍ରଦେଶ ବା ଆଖପାଖ ରାଜ୍ୟକୁ ଯିବୁ, ଆଖପାଖ ରାଜ୍ୟକୁ ଯିବୁ, ଯେଉଁଟା ପାଞ୍ଚଟା ରାଜ୍ୟ ଆମ ସୀମାବର୍ତ୍ତୀ କ୍ଷେତ୍ରରେ ଲାଗୁଛି, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଏସବୁକୁ ଯିବୁ ଏବଂ ସେଠି ଆମେ ଦେଖିବୁ, ଅଧ୍ୟୟନ କରିବୁ କି ସେ ସରକାରମାନେ କେଉଁଭଳି ଭାବରେ ପେନସନ୍ ଦେଉଛନ୍ତି, ଯେମିତି ଆନ୍ଧ୍ର ସରକାର 2250, କେତେ ଚାଉଳ ଦେଉଛନ୍ତି, ଆଉ ଶିକ୍ଷା ଚିକିତ୍ସା ପାଇଁ କି କି ସୁଯୋଗ ଦେଉଛନ୍ତି, ଘର ପାଇଁ। ସାର୍, ମଝିରେ ଆମେ ଯାଇଥିଲୁ ସାର୍ ନର୍ଥ ଇଷ୍ଟ ଷ୍ଟେଟ୍, ସେମାନେ ଘର ବନାଇବା ପାଇଁ 5 ଲକ୍ଷ ଦେଉଛନ୍ତି, ସରକାର ଦେଉଛି 1,30,000, ଠିକ୍ ଅଛି, ଆବାସ ଯୋଜନାରେ ସେମାନେ 5 ଲକ୍ଷ ଦେଉଛନ୍ତି। ତ ଏଇଭଳି ଭାବରେ ସେମାନେ ଅନ୍ୟ ଅନ୍ୟ ରାଜ୍ୟବାଲେ ଯେତେ ଦେଉଛନ୍ତି, ଯଦି ତାରୁ ଆମେ ବେଟର ଦେବୁ, ତାରୁ କିଛି ଅଧିକା ଦେବୁ, ତାହେଲେ ଆନ୍ଧ୍ରପ୍ରଦେଶ ବାଲେ ଲଢ଼େଇ କରିବେ ଆମେ ଓଡ଼ିଶାରେ ମିଶିବୁ ବୋଲି। ମାନ୍ୟବର ମନ୍ତ୍ରୀକୁ ଗୋଟେ ସାର୍ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଏ ବାବଦରେ ଗୋଟିଏ କମିଟି କରାଯାଉ ବିଧାନସଭାର ୟାକୁ ଅଧ୍ୟୟନ କରିବା ପାଇଁ। ଏବଂ ସେହିଭଳି ଭାବରେ ମାନ୍ୟବର ମନ୍ତ୍ରୀ ବିଶେଷ କରି ଆନ୍ଧ୍ରପ୍ରଦେଶ 2250 ଦେଉଛି, ତାରୁ ଅଧିକା 3000 ଟଙ୍କା ବିଧବା ଭତ୍ତା ଏବଂ ଓଲ୍ଡ ଏଜ୍ ପେନସନ୍ର ବ୍ୟବସ୍ଥା କରିବେ କି?
ମାନବ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ସାଲୁଜା ଯେଉଁ କହିଲେ ତାଙ୍କୁ ଦିଆହେଇ ତଥ୍ୟ ସାର୍, ମୁଁ ଖାଲି ଆପଣଙ୍କ ମାନେ ପ୍ରକୃତ ତଥ୍ୟଟା କ'ଣ କହିଦେଉଛି। ଯେଉଁ ସାମାଜିକ ସୁରକ୍ଷା, ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଅନୁଯାୟୀ ତିନୋଟି ଅଛି। ଇନ୍ଦିରା ଗାନ୍ଧୀ ଜାତୀୟ ଯେଉଁ ଓଲ୍ଡ ଏଜ୍ ପେନସନ୍, ସେଥିରେ ଗୋଟିଏ ଯେଉଁ 60ରୁ 79 ବର୍ଷ ପାଇଁ 200 ଟଙ୍କା କେନ୍ଦ୍ର ଦେଉଥିଲା ବେଳେ ଆମେ 300 ଟଙ୍କା ଦେଉଛୁ ସାର୍, ରାଜ୍ୟ ସାର୍ ଦେଉଛି 300 ଟଙ୍କା। ମାନ୍ୟବର ସଦସ୍ୟ ସେଠିକି ସଠିକ୍ ଭାବେ କହିଲେନି।
80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ, ତାଙ୍କ କେସ୍ରେ 500 ଦେଲା ବେଳକୁ ଆମେ 200 ଟଙ୍କା ଦେଉଛୁ, 700। 40 ବର୍ଷରେ ହେଲା ବେଳକୁ ଆମେ 200 ଟଙ୍କା ଦେଉଛୁ, ସେମାନେ 300 ଟଙ୍କା ଦେଉଛନ୍ତି। ବାକି ଯେତେବେଳେ ଯେଉଁ ୱିଡୋ ପେନ୍ସନ୍ରେ ଆମେ ମଧ୍ୟ 200 ଟଙ୍କା ସାର୍ ଦେଉଛୁ। ଯେଉଁଗୁଡ଼ାକ ଡିସେବିଲିଟି କେସ୍ରେ କେନ୍ଦ୍ର 300 ଟଙ୍କା ଦେଉଥିଲା ବେଳେ ଆମେ 400 ଟଙ୍କା ସାର୍ ଦେଉଛୁ। ଆମେ ସେ ମୁଁ କହୁଛି, ମୁଁ ଟିକେ ଉତ୍ତର ରଖିଦିଏ। ନାଇଁ, ଏଇଟା ତଥ୍ୟ, ଏଇଟା ଆପଣଙ୍କୁ ମଧ୍ୟ ଦିଆଯାଇଛି, ଆପଣଙ୍କୁ ମଧ୍ୟ ଦିଆଯାଇଛି। ଯେଉଁମାନେ 80 ବର୍ଷରୁ ଉପରେ, କେନ୍ଦ୍ର 300 ଦେଲା ବେଳକୁ 600 ଟଙ୍କା ସାର୍ ଆମେ ଦେଉଛୁ, ରାଜ୍ୟ ସରକାର ଦେଉଛନ୍ତି, 900 ଟଙ୍କା ହେଉଛି। ଆଉ ବାକି ନାଇଁ, ମୁଁ କହୁଛି ସାର୍, ଏଇଟା ତଥ୍ୟଟା ସାର୍।
ମାନବ ମନ୍ତ୍ରୀ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତମେ ଆପଣ ଟିକେ ସାଇଲେନ୍ସ ଶୁଣନ୍ତୁ, ବସନ୍ତୁ। ମାନବ ସାଲୁଜାଙ୍କ ସ୍ପେସିଫିକ୍ କୋଶ୍ଚିନ୍ ହେଲା, ଆପଣ ଗୋଟେ କମିଟି କରିକି ଅନ୍ୟ ରାଜ୍ୟ ଯାଇକରି ସେଠି କ'ଣ ଦିଆହେଉଛି, ଏଠି କ'ଣ ଦିଆହେଉଛି, ତାର ଗୋଟେ କମ୍ପାରିଜନ୍ ଟେବଲ୍ କରିବେ କି?
ନାଇଁ, ଆପଣ ଯଦି ନିର୍ଦ୍ଦେଶ ଦେବେ, ସେଭଳି ନିର୍ଦ୍ଦେଶ ଦେବେ, ନିଶ୍ଚିତ ଆମେ ଗ୍ରହଣ କରିବୁ। କିନ୍ତୁ ସାର୍, ମୋତେ ଟିକେ ଏତକ ଟିକେ କମ୍ପ୍ଲିଟ୍ କରିବାକୁ ସୁଯୋଗ ଦିଅନ୍ତୁ, ମୋତେ ଟିକେ କମ୍ପ୍ଲିଟ୍ କରିବାକୁ ସୁଯୋଗ ଦିଅନ୍ତୁ ସାର୍। ସାର୍, ଯେଉଁ 0ରୁ 79 ବର୍ଷ, ତାଙ୍କ କେବଳ ଆମେ 500 ଟଙ୍କା ସାର୍ ଦେଉଛୁ, କେନ୍ଦ୍ର ଦେଉନାହିଁ ସାର୍, କେନ୍ଦ୍ର ଦେଉନାହିଁ, ଆମେ ଦେଉଛୁ। 80 ବର୍ଷରୁ ଉପରକୁ ସାର୍ ଆମେ 700 ଟଙ୍କା ଦେଉଛୁ, କେନ୍ଦ୍ର ଦେଉନାହିଁ। ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ସାର୍, ମୋର ଟିକେ ସାର୍, ମଧୁବାବୁ ପେନ୍ସନ୍ ଯୋଜନାରେ ସାର୍ ଆମେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ମଧୁବାବୁ ଯୋଜନାରେ ପାଖାପାଖି 28 ଲକ୍ଷକୁ ରାଜ୍ୟ ସରକାର 900 ଟଙ୍କା ଲେଖେ ଦେଉଛନ୍ତି।
Your question over, ଆପଣ ବସନ୍ତୁ।